ପାରାଦ୍ବୀପସ୍ଥିତ ଆଇଓସିଏଲ ଓ ଆଖପାଖ ଅଞ୍ଚଳରେ ଆତଙ୍କ ଖେଳାଇଥିବା ଆଟାଚିରୁ ମିଳିଛି ପ୍ଲାଷ୍ଟିକ ରଶି, ସେଲୋଟେପ୍, ସ୍କୃଡ୍ରାଇଭର, ରେଞ୍ଚି, ମଲ୍ଟିମିଟର। ସକାଳୁ ସକାଳୁ ପାରାଦ୍ଵୀପ ଆଇଓସିଏଲ ଗେଟ୍ ନିକଟରେ ସନ୍ଦିଗ୍ଧ ଅବସ୍ଥାରେ ଏହି ଆଟାଚିଟି ମିଳିଥିଲା। ଯାଞ୍ଚରୁ ଆଇଓସିଏଲ୍ରେ କାର୍ଯ୍ୟରତ ଜଣେ କର୍ମଚାରୀଙ୍କର ବୋଲି ସ୍ପଷ୍ଟ ହୋଇଛି। ଡଗ୍ ସ୍କ୍ୱାଡ୍ ଛାନଭିନ୍ କରୁଥିବା ବେଳେ ଜଣେ ବ୍ୟକ୍ତି ପହଞ୍ଚି ଆଟାଚି ନିଜର ବୋଲି ଦାବି କରିଥିଲେ। ଉକ୍ତ ବ୍ୟକ୍ତିଙ୍କୁ ସୁରକ୍ଷାକର୍ମୀ ନିଜ ହେଫାଜତକୁ ନେଇ ତାଙ୍କ ପରିଚୟ ଯାଞ୍ଚ କରୁଛନ୍ତି। ତାଙ୍କ କଥାରେ କେତେ ସତ୍ୟତା ଅଛି, ତାର ଅନୁଧ୍ୟାନ କରାଯାଉଛି। ସୁରକ୍ଷାକର୍ମୀଙ୍କ ଉପସ୍ଥିତିରେ ଆଟାଚ୍ ଖୋଲିବା ପରେ ସେଥିରେ କିଛି ପ୍ଲାଷ୍ଟିକ ରଶି, ସେଲୋଟେପ୍, ସ୍କୃଡ୍ରାଇଭର, ରେଞ୍ଚି, ମଲ୍ଟିମିଟର ଇତ୍ୟାଦି ଦେଖିବାକୁ ମିଳିଥିଲା। ଏନେଇ କାହାରି ପ୍ରତିକ୍ରିୟା ମିଳିପାରିନାହିଁ। ଆଜି ସକାଳୁ ଆଇଓସିଏଲ ଗେଟ୍ ନିକଟ ବାଇକ୍ ଷ୍ଟାଣ୍ଡରେ ଏକ ସୁଟକେସ୍ ପଡ଼ିଥିବା ଦେଖିଥିଲେ ସୁରକ୍ଷାକର୍ମୀ। ଏହି ଆଟାଚରେ ବମ୍ ଥିବା ସନ୍ଦେହ କରାଯାଇଥିଲା। ଫଳରେ ଆଇଓସିଏଲ ମୁଖ୍ୟ ଗେଟ୍ ସମେତ ଆଖପାଖ ଅଞ୍ଚଳରେ ପ୍ରହରା କଡ଼ାକଡ଼ି କରାଯାଇଥିଲା। ଡଗ୍ ସ୍କ୍ୱାଡ୍ ପହଞ୍ଚି ତଦନ୍ତ ମଧ୍ୟ ଆରମ୍ଭ କରିଥିଲା। ମାତ୍ର ଆଇଓସିଏଲ କାର୍ଯ୍ୟରତ ଏକ ଠିକା ସଂସ୍ଥାର କର୍ମଚାରୀ ସେହି ଆଟାଚ୍ ତାଙ୍କର ବୋଲି ଆସି ଦାବି କରିଥିଲେ। ସିଆଇଏସ୍ଏଫ୍ ଉକ୍ତ ଯୁବକକୁ ଅଟକ ରଖି ପଚରାଉଚରା କରୁଛି। ଯେହେତୁ ଏହି ଅଞ୍ଚଳ ହାଇ ସିକ୍ୟୁରିଟି ଏରିଆ ଏବଂ ଏଠାରେ କ୍ରୁଡ୍ ଅଏଲକୁ ପ୍ରୋସେସିଂ କରାଯାଇ ପେଟ୍ରୋଲ, ଡିଜେଲ, ଗ୍ୟାସ୍, କିରୋସିନ ପ୍ରଭୃତି ବାହାର କରାଯାଉଛି, ତେଣୁ ଯଦି କୌଣସି ବିସ୍ଫୋରଣ ଘଟେ, ତେବେ ଏହା ସମଗ୍ର ପାରାଦ୍ୱୀପ ଓ ଏହାର ଆଖପାଖ ଅଞ୍ଚଳକୁ ପ୍ରଭାବିତ କରିବାର ସମ୍ଭାବନା ରହିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ମଧ୍ୟ ସୃଷ୍ଟି ହୋଇଥିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।